ପବିତ୍ର ଏଇ ଯେଉଁ ରାମନବମୀ, ଚୈତ୍ର ପର୍ବ, ପଣା ସଂକ୍ରାନ୍ତି ଯାହା କୁହାହେଉଛି, ମୟୂରଭଞ୍ଜର ପ୍ରାୟ ଏଇଟା ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଜି ଆପଣ ବାରିପଦା ନିର୍ବାଚନ ମଣ୍ଡଳୀର କଂଗ୍ରେସର ଜଣେ ଲୋକପ୍ରିୟ ପ୍ରାର୍ଥୀ ହିସାବରେ, ବିଧାନସଭା ପ୍ରାର୍ଥୀ ହିସାବରେ ବାରିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ଆପଣଙ୍କର ଆଜିର ଦିବସରେ, ଏଇ ରାମ ନବମୀ ଦିବସରେ କି ସନ୍ଦେଶ ରହିବ?
ସର୍ବପ୍ରଥମେ ବାରିପଦା ନିର୍ବାଚନ ମଣ୍ଡଳୀ ସହିତ ମୟୂରଭଞ୍ଜବାସୀମାନଙ୍କୁ ମୟୂରଭଞ୍ଜର ଗଣପର୍ବ ଚୈତ୍ର ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।